ତାର ପ୍ରତୀକ ଫଟୋଚିତ୍ର।
ଆଜିର ଏଇ ଅହିଂସା ରଥର କାର୍ଯ୍ୟକ୍ରମରେ ମୁଁ ଗୋଟେ ଜିନିଷ କହୁଛି। ଆଜି ଆମର ହିଞ୍ଜିଳିକାଟରେ ଡାକ ବଙ୍ଗଳା ଠାରୁ ଆମର ପ୍ରସେସନଟା ଷ୍ଟାର୍ଟ ହେଲା। ବହୁତ ସୁନ୍ଦର ଭାବେ ଆମର ପ୍ରସେସନ, ସବୁ ଜନସେବା ଏବଂ ଆମର ପ୍ରଶାସନ ଏବଂ ଆମର ଜନସାଧାରଣ ଏବଂ ଆମର ଯାହା ବ୍ଲକ ଲେଭେଲରେ, ଆପଣ ପଞ୍ଚାୟତ ଲେଭେଲରେ ସରପଞ୍ଚଠୁ ଆରମ୍ଭ କରିକି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ମିଳିତ ସହଯୋଗରେ ଆମର ଆଜିର ଏଇ ଯେଉଁ ପ୍ରସେସନ୍ ଯେଉଁଟା ହେଲା, ବହୁତ ସକ୍ସେସ୍ ହେଇଛି। ତା ସାଙ୍ଗରେ ଆମର ଯେଉଁ ରଥଟାକୁ, ଅହିଂସା ରଥକୁ ଗେଣ୍ଡୁ ଫୁଲମାଳରେ ସଜେଇବାଟା ମୋଷ୍ଟ ଆଟ୍ରାକ୍ଟିଭ୍ ଜିନିଷ, ସେଇଟା ବହୁତ ହାଇଲାଇଟ୍ ହେଇଛି। ଏବଂ ଆମେ ସେଇଟା ପ୍ରସେସନ୍ କରି ଆଣିକି ଆମେ ଷ୍ଟାଡ଼ିୟମ୍ ଗ୍ରାଉଣ୍ଡରେ ଆମର ସେଇଠି ଆମେ ଶେଷ କଲୁ ଏବଂ ରଥଟିକୁ ରଖିକି ଆମର ବର୍ତ୍ତମାନ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଛୋଟ ଛୋଟ କୁନି କୁନି ପିଲାମାନେ ସେମାନେ ପରିବେଷଣ କଲେ ଆଉ ଆମର ସବୁ ପ୍ରୋଗ୍ରାମ୍ ଗୁଡ଼ା ମଧ୍ୟ ବହୁତ ସକ୍ସେସ୍ ହେଲା। ତା ସହିତ ଆମର ଆଜିର ଫ୍ରିଡ଼ମ୍ ଫାଇଟର୍ସମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଏହିସବୁ ହିସାବରେ ଆମର ଆଜିର ଏଇ ପ୍ରୋଗ୍ରାମଟା ହିଞ୍ଜିଳିକାଟୁ ସହରରେ ବହୁତ ସକ୍ସେସଫୁଲ୍ ଭାବେ ହେଇଛି ବୋଲି ମୁଁ ଜିଲ୍ଲା ପ୍ରଶାସନ ତରଫରୁ କହିବି।
ମୁଁ ଏଇଠି ଆସିକି ବହୁତ ହି ଖୁସି ଅନୁଭବ କରିଛି ଆଉ ମୋ ସାଙ୍ଗମାନେ ମୋ ଥିଲେ ଆସିଛନ୍ତି ଆଉ ମୋ ଥିଲେ ନାଚୁଛନ୍ତି। ମୁଁ ଏଇଠି ଆସିକିରି ବହୁତ ହି ଖୁସି ଅନୁଭବ କରୁଛି।
ଆମେ ସରକାରୀ ଉଚ୍ଚ ବିଦ୍ୟାଳୟ କଞ୍ଚୁରୁ ଆସୁ। ସ୍ୱାଧୀନତାର 75ତମ ପୁରୁଥିବାରୁ ଏଠାରେ ଆଜାଦୀ କା ଅମୃତ ମହୋତ୍ସବ ଅନୁସାରେ ହିଞ୍ଜିଳିକାଟରେ ଆୟୋଜିତ ହୋଇଥିବା ଅମୃତ ମହୋତ୍ସବରେ ଆମେ କଞ୍ଚୁର ହାଇସ୍କୁଲର ଛାତ୍ରଛାତ୍ରୀ ଆଉ ମୁଁ ଆମେ ଏଠାରେ ମହାତ୍ମା ଗାନ୍ଧୀଙ୍କ ଚରିତ୍ର ଉପରେ ନାଟକ କରିବାକୁ ଆସୁଛୁ। ଏଥିରେ ଆମେ ଖୁସି ଅଛୁ।